ହ୍ୟାଲୋ ସାଙ୍ଗମାନେ, ଭୂତ କାହାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିକାର କାହାଣୀ। ଦିନେ ଗୋଟେ ସାହୁକାର ଜଙ୍ଗଲକୁ ବୁଲିବାକୁ ଯାଇଥିଲେ। ଜଙ୍ଗଲରୁ କିଛିଟା ଫଳ, ପନିପରିବା ବା ଗଛର ଚେର ଡାଳ ଧରି ସେ ଘରକୁ ଫେରୁଥିଲେ। ତାଙ୍କ ଘରେ ବହୁତ ଦୁଃଖର ବିଷୟ ଯେ ତାଙ୍କ ଘରେ କେହି ନଥାନ୍ତି। ସାହୁକାର କେବଳ ନାଁକୁ ସେ ଥିଲେ, କିନ୍ତୁ ତାଙ୍କର କୌଣସି ଧନ ସମ୍ପତ୍ତି ନଥିଲା। କାରଣ ତାଙ୍କ ଭାଇ ତାଙ୍କୁ ଧୋକାବାଜ କରି ତାଙ୍କର ସବୁ ସମ୍ପତ୍ତି ତାଙ୍କଠୁ ଛଡ଼ାଇ ନେଇଯାଇଥିଲା। ସେ କେବଳ ନାଁକୁ ହିଁ ସାହୁକାର ଥିଲେ। ତ ସାହୁକାର ଜଣକ ବହୁତ ଦୁଃଖରେ ଥିଲେ। ତାଙ୍କ ଜୀବନରେ କେହି ନଥିଲେ। ଗରିବ ସାହୁକାର ସେଦିନ ଜଙ୍ଗଲରୁ ଫେରୁଥିଲେ। ଫେରିବା ବାଟରେ ତାଙ୍କୁ ଗୋଟେ କଳସୀ ମିଳିଲା। ସେ କଳସୀ ଉପରୁ ଢାଙ୍କଣା ଦେଇ ଘୋଡ଼ା ହେଇ ବନ୍ଧା ହୋଇଥିଲା। ସେ ଏମିତି କଳସୀ ସେ କେବେ ଦେଖିନଥିଲେ। ଏତେ ସୁନ୍ଦର କଳସୀ ସେ କେବେ ବି ଦେଖିନଥିଲେ। ତ ସେତେବେଳେ ସେ ସେ କଳସୀ ପାଖକୁ ଗଲେ ଆଉ କଳସୀର ମୁହଁ ଖୋଲିଲେ। କଳସୀର ମୁହଁ ଖୋଲୁ ଖୋଲୁ ତା ଭିତରୁ ବାହାରିଲା ଗୋଟେ ଖଣ୍ଡୁଳି ପିଶାଚିନୀ। ଖଣ୍ଡୁଳି ପିଶାଚିନୀ ଅର୍ଥ ଯଦି ଆପଣମାନେ ଜାଣିନାହାନ୍ତି ତ ତାହେଲେ ମୁଁ କହୁଛି। ଖଣ୍ଡୁଳି ପିଶାଚିନୀ ଅର୍ଥ ଯେକୌଣସି ପିଶାଚିନୀ ବା ନାରୀ ଯେତେବେଳେ ନିଜ ଇଚ୍ଛା ବିନା ମୃତ୍ୟୁବରଣ କରେ, ସେତେବେଳେ ସେ ଖଣ୍ଡୁଳି ପିଶାଚିନୀ ରୂପ ନିଏ। ତାପରେ ସେ ଯାହାଙ୍କୁ ମିଳେ ନିଜ ଇଚ୍ଛାରେ ମିଳେ, ଆଉ ଯାହାଙ୍କୁ ମିଳେ ତାଙ୍କୁ ସୁନା ମୋତି ରତ୍ନରେ ସାଜିଦିଏ। ତ ସେଦିନ ଖଣ୍ଡୁଳି ନିଜ ଇଚ୍ଛାରେ ସାହୁକାରଙ୍କ ସାମ୍ନାକୁ ଆସିଥିଲା। ସାହୁକାର କହିଲେ, ତମେ କିଏ? ମୋତେ ବହୁତ ଡର ଲାଗୁଛି। ତାପରେ ସେ ଖଣ୍ଡୁଳୀ ଡାହାଣୀ କହିଲା, ଏହି ସାହୁକାର, ତୁ ଏ ରାସ୍ତାରେ ବହୁତ ଥର ଯିବା ଆସିବା କରୁ, ମୁଁ ତୋ ଦୁଃଖ ବୁଝିପାରିଲି, ସେଥିପାଇଁ ମୁଁ ଆଜି ତୋ ସାମ୍ନାକୁ ଆସିଲି। ମୋ ସୁନା କଳସୀକୁ କାହାକୁ ଦେବୁନୁ, ନିଜ ପାଖରେ ରଖିବୁ। ଆଉ ତୁ ଯେତେ ଥର ରାତିରେ ଏ କଳସୀ ଖୋଲି ମୋ ପାଖକୁ ଆସିବୁ, ମୁଁ ତୋତେ ସେତେ ସୁନା ରତ୍ନ ଭଣ୍ଡାରରେ ସାଜିଦେବି। ଏତିକି ଶୁଣି ସାହୁକାର ବହୁତ ଖୁସି ହେଇଗଲା। କହିଲା, ଯଦି ମୁଁ ଏଇ ପିଶାଚିନୀ ସାମ୍ନାକୁ କେବଳ ରାତିରେ ଯିବି ଆଉ ତା ସାଙ୍ଗରେ ଖେଳ ହସ ଆଉ ସ୍ନେହ କରିବି, ତାହେଲେ ମୋତେ ସୁନା ରୂପା ମିଳିବ, ତ ଠିକ୍ ଅଛି। ଏଇଆ ଭାବି ସାହୁକାର ତା କଥାରେ ରାଜି ହେଇଗଲା। ସେ ତା ଘରକୁ ସେ ସୁନା କଳସୀକୁ ନେଇକି ଗଲା। ତାପରେ ସବୁଦିନ ସେ ରାତିରେ ସେ ସୁନା କଳସୀ ଖୋଲେ ଆଉ ତା ଭିତରୁ ସେ ଖଣ୍ଡୁଳି ଡାହାଣୀ ବାହାରେ। ଏମାନେ ଦୁଇ ଜଣ ପରସ୍ପରକୁ ବହୁତ ସ୍ନେହ କରନ୍ତି। ତାପରେ ସକାଳ ହେଲା ମାନେ ପୁଣି ଖଣ୍ଡୁଳି ଡାହାଣୀ ସେଇ ସୁନା କଳସୀ ଭିତରେ ଲୁଚିଯାଏ। ଏମିତି କରି ସେ ସାହୁକାର ବହୁତ ସୁନା ରୂପା ଅଳଙ୍କାରର ମାଲିକ ହେଇଗଲା। ବହୁତ ଜଲ୍ଦି ସେ ଧନୀଶାଳୀ ବ୍ୟକ୍ତି ହୋଇଗଲା। ତାପରେ ସେ ଗୋଟେ ଝିଅକୁ ବିବାହଘର କରି ବହୁତ ଶାନ୍ତିରେ ମଧ୍ୟ ରହିଲା। କିନ୍ତୁ ଧୀରେ ଧୀରେ ତା ଦେହ ବହୁତ ଅସୁସ୍ଥ ହେଇ ଆସିଲା। ତା ଦେହରେ ଆଉ କୌଣସି ମାଂସ ବା ଚମଡ଼ା ବି ରହିଲା ନାହିଁ। ତା ଦେହ ଏତେ ଶୁଖିଗଲା ଯେ ଶେଷରେ ସେ ଆଉ ଚାଲିପାରିଲା ନାହିଁ। ବହୁତ ବହୁତ ଗାଁରୁ ଆଉ ସହରରୁ ଡକ୍ଟର ଆଉ ସେବାକର୍ମୀମାନେ ତାକୁ ସେ ଦେଖିବାକୁ ଆସିଲେ, କିନ୍ତୁ କେହି ବି ଏହାର ସମାଧାନ କରିପାରିଲେ ନାହିଁ। ତା ଦେହ ଆଦୌ ଭଲ ହେଉନଥାଏ। ହଠାତ୍ ଦିନେ ତା ସ୍ତ୍ରୀ ସେ ସୁନା କଳସୀକୁ ଦେଖିଲା ଆଉ ସାହୁକାରକୁ ପଚାରିଲା, ଏ କଳସୀ ତମେ କାହିଁ ରଖିଛ? ସତ କୁହ। ମୁଁ ଯେତେଥର ଏ କଳସୀ ବାହାରକୁ ଫିଙ୍ଗିବାକୁ ଚାହିଁଲି, ତମେ ମୋତେ ଫିଙ୍ଗିବାକୁ ଦେଲନି। କ'ଣ ଏ କଳସୀ?
ଏହା ଶୁଣିଲା ପରେ ସାହୁକାର ତାଙ୍କ ସ୍ତ୍ରୀକୁ ସବୁ ସତ କଥା କହିଦେଲେ। ଏହି ସତ ଶୁଣିଲା ପରେ ତାଙ୍କ ସ୍ତ୍ରୀ ବହୁତ ରାଗିଗଲେ। କିନ୍ତୁ ତାପରେ ସେ ଚେଷ୍ଟା କଲେ ଯେମିତି ତାଙ୍କ ସ୍ୱାମୀକୁ ବଞ୍ଚାଇବେ ବୋଲି। ତେଣୁ ସେ ଏକ ବଡ଼ ଗୁଣିଆକୁ ଡାକିଲେ। ଆଉ ସେ ଗୁଣିଆ ଆସି ଯେତେବେଳେ ଦେଖିଲା ଯେ ଏ ସୁନା କଳସୀରେ ପ୍ରଥମେ କିଏ ତାକୁ ଡାକିଛି, ଏ ସୁନା କଳସୀକୁ ପ୍ରଥମେ ଯିଏ ଡାକିଛି ସେ ହିଁ ମରିବ, ତା ଜୀବନ ସେ ନେଇକି ଯିବ, ସେ ମୃତ୍ୟୁବରଣ କରିବ। ଏହା ଶୁଣି ସାହୁକାରଙ୍କ ସ୍ତ୍ରୀ ବହୁତ କାନ୍ଦିଲେ। ସେ ଚେଷ୍ଟା କଲେ ନିଜ ସ୍ୱାମୀକୁ ବହୁତ ବଞ୍ଚାଇବା ପାଇଁ, କିନ୍ତୁ ସେ ଖଣ୍ଡୁଳି ପିଶାଚିନୀ ତାଙ୍କ ସ୍ୱାମୀକୁ ଛାଡ଼ିଲା ନାହିଁ। ଆଉ ସେ ତାଙ୍କ ସ୍ୱାମୀକୁ ନେଇକି ନିଜ ସାଙ୍ଗରେ ପଳାଇଲା। ତାପରେ ତାଙ୍କ ସାହୁକାରଙ୍କ ସ୍ତ୍ରୀ ସେ କଳସୀକୁ ଧରି ସମୁଦ୍ରରେ ବିସର୍ଜନ କରିଦେଲେ। ମୋର ଅନ୍ୟ କାହାଣୀକୁ ନିହାତି ଲାଇକ୍ କରିବେ ବନ୍ଧୁମାନେ। ଆପଣଙ୍କ ସପୋର୍ଟ ଆମମାନଙ୍କୁ ନିହାତି ଦରକାର। ଆମ ଭିଡ଼ିଓକୁ ଯଦି ପସନ୍ଦ କରିଛନ୍ତି ତ ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।